ମୋର ସ୍ୱାମୀ ମରିକାରି 3 ବର୍ଷ ହେଲା।
ହଁ।
মোক ଭତ୍ତା ନାହିଁ, କିଛି ନାହିଁ। କରିଦେବି ବୋଲି କେ କରିଦେଲା ନାହିଁ, କେ କରିଦେଲା ନାହିଁ।
ନିର୍ବାଚନ ଆସିଲେ ନେତାଏ ଦିଅନ୍ତି ଗଦା ଗଦା ପ୍ରତିଶ୍ରୁତି। ଭୋଟରଙ୍କୁ ହାତଗୋଡ଼ ଧରି ଭୋଟ ପ୍ରାର୍ଥନା କରନ୍ତି। ସବୁବେଳେ ତାଙ୍କ ସେବାରେ ନିୟୋଜିତ ରହିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ନିର୍ବାଚନ ପରେ ଭୁଲି ଯାଆନ୍ତି ସବୁକିଛି। ତାଙ୍କ ପାଇଁ କାମ କରିବା ତ ଦୂରର କଥା, 5 ବର୍ଷ କାଳ ତାଙ୍କର ଦେଖା ବି ମିଳେନି। ଅସହାୟ ମଣିଷ ଅସହାୟ ହୋଇ ପଡ଼ି ରହେ। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିକା ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ। ବଡ଼ନି ଗ୍ରାମର ଜଣେ ବିଧବା ମହିଳା ରାଇମତି ଯାନୀ ନିଜର ପାଞ୍ଚଟି ସନ୍ତାନଙ୍କ ସହ ବଡ଼ ଦୁଃଖରେ ଦିନ କାଟୁଛନ୍ତି। 2 ବର୍ଷ ତଳେ ତାଙ୍କ ସ୍ୱାମୀ ଜଗନ୍ନାଥ ଯାନୀ ତାଙ୍କୁ ଏକା କରି ଆରପାରିକୁ ଚାଲିଯାଇଛି, ପାଞ୍ଚଟି ଛୁଆଙ୍କ ଦାୟିତ୍ୱର ବୋଝ ତାଙ୍କ ମୁଣ୍ଡରେ ମୁଣ୍ଡେଇ ଦେଇ।
ତମର ନାଁ କୁହ।
ରାଇମତି ଯାନୀ।
କୋଉ ଗାଁ?
ମୋର ମା ବାପା ଗାଁ।
ତମର ନିଜର ଗାଁ?
ଏଇଟା ବଡ଼ନି।
ବଡ଼ନି। ତୋର କ'ଣ ଅସୁବିଧା ହେଇଛି?
ମୋର ସ୍ୱାମୀ ମରିକାରି 3 ବର୍ଷ ହେଲା।
ହଁ।
মোক ଭତ୍ତା ନାହିଁ, କିଛି ନାହିଁ। କରିଦେବି ବୋଲି କେ କରିଦେଲା ନାହିଁ। ମୋର ପାଞ୍ଚଟା ପିଲା ଛୁଆ ଅଛି। ମୁଇଁ ସେମିତି କରି ଚଳିବି କେମିତି ବୋଲି। মোক ଭତ୍ତା ଜି କରିଦେଲା ନାହିଁ।
ଏ ମେମ୍ବରକୁ କହିଥିଲ ଏ ବିଷୟ ନେଇକରି?
ନାଇଁ, କହିଥିଲି, କରିଦେଲା ନାହିଁ।
କ'ଣ କହିଲା ମେମ୍ବର?
କରିବି ବୋଲିକରି କହିଲା ଯେ କଲା ନାହିଁ।
ସରପଞ୍ଚକୁ କହିଥିଲ?
ସରପଞ୍ଚକୁ ବି କହିଥିଲି।
ସରପଞ୍ଚ କ'ଣ କହିଲା?
ଓ ଦେଖବା ବୋଲିକରି କହିଲା, କରଲା ନାହିଁ ସେ ବି।
ରାଇମତି ବିଧବା ଭତ୍ତାଟେ ପାଇଁ ୱାର୍ଡ ମେମ୍ବର, ସରପଞ୍ଚ ଓ ପିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣୁନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା ସବୁ ପ୍ରଶାସନିକ ଅଧିକାରୀମାନଙ୍କ ତେଲିଆ ମୁଣ୍ଡରେ ତେଲ ନୀତି ଯୋଗୁଁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ରାଇମତିଙ୍କ କହିବା ଅନୁସାରେ ତାଙ୍କୁ ଯଦି ସରକାରୀ ଯୋଜନାରୁ ଘରଟେ ଓ ବିଧବା ଭତ୍ତାଟେ ମିଳନ୍ତା, ତେବେ ତାଙ୍କୁ ପାଞ୍ଚ କୁଟୁମ୍ବକୁ ପାଳିବା ଟିକେ ସହଜ ହୋଇପାରନ୍ତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଦୁଃଖିନୀ ରାଇମତିର ଦୁଃଖ ଶୁଣୁଛନ୍ତି। ଝରିଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।